ଏବେ ତ ସମସ୍ତେ ତମକୁ ଏକାବେଳେ ମୁଣ୍ଡରେ ବସେଇ ନାଚିବେ। କିନ୍ତୁ ନା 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 ନା, ମୁଁ ତ ସେଟା ହବାକୁ ଦେବିନି। ତମ ମୁହଁର ସବୁ ହସ ମୁଁ ଲିଭେଇ ଦେବି ଶ୍ୟାମା, ଏକାବେଳେ ଲିଭେଇ ଦେବି।
ଗୋଟେ ଛୋଟ ଭୁଲ କରିଦେଇଥିଲି ମୁଁ, ତାର ଶାସ୍ତି ସେମାନେ ମତେ ଏଇଭଳି ଦେଲେ, ଏଇଭଳି ସମାଜ ସାମ୍ନାରେ ମୁଣ୍ଡ ଉଠେଇ ଠିଆ ହବାର ବାଟ ରଖିଲେନି, ନଷ୍ଟ କରିଦେଲେ ମୋ ଜୀବନଟା।
ନା ନା, ବହୁତ ବହୁତ କଷ୍ଟ ଦେଇଛ ତମେ ମୋ ସ୍ୱାମୀକୁ ଶ୍ୟାମା। ମଣିଷଟା ତମ ପାଇଁ ବହୁତ କଷ୍ଟ ପାଇଛନ୍ତି। ଦିନ ପରେ ଦିନ ମୁଁ ତମ ପାଇଁ କାନ୍ଦିଛି, ଖାଲି ତମ ପାଇଁ ମୋ ଆଖିରୁ ଲୁହ ଝରିଛି ଶ୍ୟାମା। ରାତି ରାତି ବିତି ଯାଇଛି, ଦୁଇ ପତା ପକେଇ ପାରିନି କେବଳ ତମ ପାଇଁ ଶ୍ୟାମା। ତେଣୁ ଏବେ କେବଳ ତମ ପାଳି ଶ୍ୟାମା, ତମ ପାଳି। ସବୁ କିଛି ଶେଷ କରିଦେବି ଆଜି ମୁଁ, ସବୁ କିଛି ଶେଷ କରିଦେବି ସବୁ। ଏବେ ଦେଖ ଶ୍ୟାମା, ସବୁ ଦୋଷ କେମିତି ତୋ ଉପରେ ଆସି ପଡ଼ିବ, ଖାଲି ଦେଖ ତୁ। ସାହି ଲୋକଙ୍କ ପ୍ରତିଭାର ବିକାଶ କରିବାକୁ ଚାହୁଁଥିଲୁ ତ, ଏବେ ସେଇ ପ୍ରତିଭାମୟୀ କୃଷ୍ଣ ସଙ୍ଗିନୀର ସେମାନେ କି ଅବସ୍ଥା କରିବେ ଖାଲି ଦେଖ।
ସତରେ ତ କେତେ ସୁନ୍ଦର ଲାଗୁଥିଲା ନା ସେସବୁ। ଏଗୁଡ଼ା କିଏ କଲା ଏମିତି ଅବସ୍ଥା? କଣ ହବ? ସାନ ବାବୁ, ଏଗୁଡ଼ା କଣ ହେଲା? ଏବେ ତ ସବୁ ଠିକ ଠାକ ଥିଲା, ସବୁ ନଷ୍ଟ ହେଇଯାଇଛି, ସବୁ କିଛି।
ଶ୍ୟାମା, ମୁଁ କିଛି ବି ବୁଝିପାରୁନି, ସବୁ କିଛି ତ ନଷ୍ଟ ହେଇଯାଇଛି। ଏଗୁଡ଼ା କିଏ କଲା? ମୁଁ କିଛି ବି ବୁଝିପାରୁନି।
ଏବେ କଣ ହବ ସାନ ବାବୁ?
ଶ୍ୟାମା, ଶ୍ୟାମା, ଏବେ କଣ ହବ ମୁଁ ତ ସେଇଟା ହିଁ ବୁଝିପାରୁନି। କାଲି ପ୍ରାଇଜ ଦିଆଯିବ, ତମକୁ ଷ୍ଟେଜକୁ ଯାଇକି ଆନାଉନ୍ସ କରିବାକୁ ହବ। ତମେ ସମସ୍ତଙ୍କୁ କଣ କହିବ? ମୁଁ ତ କିଛି ବି ବୁଝିପାରୁନି ଶ୍ୟାମା।
ଶ୍ୟାମା, ଏସବୁ କଣ?
ଏ ଅବସ୍ଥା କିଏ କଲା?
ଏଗୁଡ଼ା ଭଙ୍ଗାରୁଜା କରି କିଏ ଚାଲିଗଲା?
କିଏ ଭାଙ୍ଗିଛି ସେଇଟା ହିଁ ତ ଜାଣିପାରୁନି ବଡ ଭାଇ।
ଜାଣିନି, କିଛି ଜାଣିନି ମୁଁ। କିଛି କ୍ଷଣ ଆଗରୁ ତ ସବୁ ଠିକ ଥିଲା ମଉସା। ଆପଣ ଯେତେବେଳେ ମତେ ଇଣ୍ଟରଭ୍ୟୁ ପାଇଁ ଡାକିକି ନେଇକି ଗଲେ, ତାପରେ ଆସି ଦେଖିଲି ସବୁ କିଛି ଏମିତି ଭାଙ୍ଗି ରୁଜି ନଷ୍ଟ କରିଦେଇଛି କିଏ।
କିନ୍ତୁ କିଏ? ଆମେ ତ ଏଠି ସମସ୍ତେ ଜଗି ରହିଥିଲୁ, କିନ୍ତୁ ତା ଭିତରେ କାହାର ଏତେ ବଡ ସାହସ ଯେ ଏଠି ପଶି ସବୁ ଜିନିଷକୁ ନଷ୍ଟ କରିଦେବ?
କେହି ତ ଏଠି ଅଛି ବଡ ଭାଇ, ତାକୁ ହୁଏତ ଏଇ ପ୍ଲାନ୍ଟା ପସନ୍ଦ ହେଇନି, ହୁଏତ ସେ ଚାହେଁ ମୋର ଖରାପ ହଉ, ମତେ ସମସ୍ତେ ଦୋଷ ଦିଅନ୍ତୁ, ଅପମାନ କରନ୍ତୁ, ସେ ହୁଏତ ଏଇଟା ଚାହେଁ।
ହଁ, କିନ୍ତୁ ସିଏ କିଏ ହେଇପାରେ? ବାହାର ଲୋକ ତ କେହି ଆସିନାହାନ୍ତି ଏଠିକି, ତାହେଲେ ନିଶ୍ଚୟ ତ କାହା ଆଖିରେ ପଡ଼ିଥାନ୍ତା। ଆଉ ବାହାର ଲୋକ କହିଲେ ତ ସୁଟିଂର ପିଲା ଗୁଡାକ, ଆଉ ସେମାନେ ତ ଯିଏ ଯାହାର ନିଜ ନିଜ କାମ କରୁଥିଲେ ଆଉ ସମସ୍ତଙ୍କ ସାମ୍ନାରେ ଥିଲେ। ତା ଛଡା ସେମାନେ ଏସବୁ କାମ କରିବାକୁ ଯିବେ କାହିଁକି?
ଦେଖନ୍ତୁ ମଉସା, ଯିଏ ବି ଏ ବାଜେ କାମଟା କରିଛନ୍ତି ସେ ନିଶ୍ଚୟ ଧରା ପଡ଼ିବେ। କିନ୍ତୁ ଏବେ ଆମକୁ ଭାବିବାକୁ ହବ ଯେ କାଲି କ'ଣ ହବ। କାଲି ଷଷ୍ଠୀ ପ୍ରାଇସ୍ ଡିଷ୍ଟ୍ରିବ୍ୟୁସନ ହବ, ଲୋକମାନେ ଜାଣିବାକୁ ଚାହିଁବେ ଯେ କିଏ କ'ଣ ପାଇଛି, ତାଙ୍କର ଜିନିଷପତ୍ର କୋଉଠି। ସେତେବେଳେ ଶ୍ୟାମା କ'ଣ କରିବେ? ଷ୍ଟେଜକୁ ଯାଇ ତ ସେ କିଛି କହି ବି ପାରିବେନି। ମାନେ ମୁଁ ତ ବୁଝିପାରୁନି କାଲି କ'ଣ ହବ।
ଗୋଟେ ଉପାୟ ଅଛି ସାନବାବୁ। ସାହିର ସମସ୍ତଙ୍କ ସାମ୍ନାରେ ସବୁ ସତ କହିବାକୁ ହବ।
ଶ୍ୟାମା,
ୟା ଛଡ଼ା ଆଉ କୌଣସି ଉପାୟ ନାହିଁ ସାନବାବୁ।
ତମେ କହିବ ଆଉ ତମ କଥା ସମସ୍ତେ ବିଶ୍ୱାସ କରିବେ, ତାର କି ଗ୍ୟାରେଣ୍ଟି ଅଛି ଶ୍ୟାମା? କୌଣସି ଗ୍ୟାରେଣ୍ଟି ନାହିଁ। ବରଂ ଓଲଟା ସମସ୍ତେ ତମକୁ ଦୋଷ ଦେବେ, କହିବେ ତମର ଦାୟିତ୍ୱହୀନତା ଯୋଗୁଁ ଏ ସବୁ କିଛି ନଷ୍ଟ ହେଇଯାଇଛି।
ଦୋଷ ଦେଲେ ଦେବେ ବଡ଼ ଭାଇ, ମୁଁ କ'ଣ କରିବି କୁହନ୍ତୁ ତ? ଜୀବନରେ କୌଣସି ଦିନ ତ ମିଛ କହିନି। ହଁ, କହିଥିଲି ଯେତେବେଳେ ମୁଁ ରାଧା ଦିଦିଙ୍କ ପାଇଁ ଗୀତ ଗାଉଥିଲି ସେତେବେଳେ। କିନ୍ତୁ ଆଜି ମୁଁ କେମିତି ଭାବେ ସମସ୍ତଙ୍କୁ ମିଛ କହିବି? ଆଉ କେହି ନ ଜାଣନ୍ତୁ, ମୋ କୃଷ୍ଣ ତ ଜାଣନ୍ତି ଯେ ମୁଁ କିଛି ଦୋଷ କରିନି, ବାସ୍ ସେତିକି ଯଥେଷ୍ଟ। ମୋର ଏଇଟା ହିଁ ମନେ ହେଉଛି ଯେ ସମସ୍ତଙ୍କୁ ସବୁ ସତ କହିଦେବା ଉଚିତ। ତାପରେ ଯାହା ହବ ଯାହା ହବ, ମୁଁ ସବୁ ଦେଖିନେବି, ସବୁ ବୁଝିନେବି। ସମସ୍ତଙ୍କୁ ଏଇ କଥା କହିବି ଯେ ଏଇ ସବୁ କିଛି କେହି ଷଡ଼ଯନ୍ତ୍ର କରି ଜାଣି ଜାଣି କରିଛି। ମୁଁ ଜାଣିନି ଯେ କିଏ କରିଛି, କିନ୍ତୁ ମୁଁ ଏଇଟା ନିଶ୍ଚିତ, ଯିଏ କରୁନା କାହିଁକି ସେ ଆମ ଆଖପାଖରେ ହିଁ ଅଛି। ମୋର କ'ଣ ମନେ ହେଉଛି ଜାଣିଛ ସାନବାବୁ?
କ'ଣ?
ଏଇଟା ହିଁ ଶେଷ ନୁହଁ, ଏଇଟା ତ ଆରମ୍ଭ ମାତ୍ର। ପୂଜା ଭିତରେ ଆହୁରି ଆହୁରି ବହୁତ ବଡ଼ କିଛି ବିପଦ ଆମ ପାଇଁ ଅପେକ୍ଷା କରିଛି।
ଏକଦମ ଠିକ କହିଛ ଶ୍ୟାମା, ମୋର ବି ଏଇଆ ସନ୍ଦେହ ହେଉଛି। ତେଣୁ ଆମର ସିକ୍ୟୁରିଟି ବଢ଼େଇବାକୁ ହବ, 24 ଘଣ୍ଟା ପହରା ଦେବାର ବ୍ୟବସ୍ଥା କରିବାକୁ ହବ।
ହଁ, ଠିକ କହିଛୁ। ମୁଁ ଏଜେନ୍ସିକୁ ଫୋନ କରୁଛି, ରହ।
ହଁ, କର।
ନା ବଡ଼ ଭାଇ, ମୋର କାହିଁ ମନେ ହଉନି ଏସବୁ କରି କିଛି ଲାଭ ହବ। ଏସବୁ କରି କ'ଣ ତମମାନେ କେବେ ବି ଏହି କ୍ଷତିଟାକୁ ଅଟକେଇ ପାରିବ? ଯୋଉଠି ଅଣ୍ଟି ଭିତରେ ନିଆଁ ଅଛି ସେଠି କ୍ଷତି ଦୂରେଇ ପାରିବ କେମିତି ତମମାନେ? ଯିଏ ଏଇ କାମଟା କରିଛି ସେ ପୁଣି ଥରେ ବି ସୁଯୋଗ ଖୋଜିବ ଆହୁରି ବଡ଼ କିଛି କ୍ଷତି କରିବାକୁ।
ହଁ ରେ ଶ୍ୟାମା, ତୋ କଥା ଶୁଣି ମୁଁ ଏବେ ସେଇଟା ଭାବୁଛି।
ହଁ ମଉସା, ମତେ ଏବେଠାରୁ ଆହୁରି ବହୁତ ବେଶୀ ସତର୍କ ରହିବାକୁ ହବ।
ଶ୍ୟାମା, ତମକୁ ତ ନିଶ୍ଚୟ ସତର୍କ ରହିବାକୁ ହବ, କିନ୍ତୁ ଏବେ କ'ଣ କରିବ? ଲୋକମାନଙ୍କୁ କ'ଣ କହିବ? ଆଚ୍ଛା, ଏଗୁଡ଼ା କ'ଣ ପୁଣି କରିବାକୁ କହିବ? ନହେଲେ ତମେ ମାର୍କ ଦେବ କେମିତି?
ନା ନା, ତମେ ଏସବୁ ପାଇଁ ଚିନ୍ତା କରନି। ମୁଁ ଯେତେବେଳେ କିଛି ସମୟ ଆଗରୁ ଜିନିଷପତ୍ର ଗୁଡ଼ା ଦେଖୁଥିଲି, ସେତେବେଳେ କାହାର ସବୁଠାରୁ ଭଲ ହେଇଛି, କିଏ କେତେ ନମ୍ବର ପାଇବ, ମୁଁ ସବୁ ଖାତାରେ ଲେଖି ରଖିଛି।
ତାହେଲେ ତ ଅନେକ ପ୍ରୋବ୍ଲେମ ସଲ୍ଭଡ।
ନା ନା ସାନବାବୁ, ତେବେ ବି ସମସ୍ତଙ୍କୁ ସବୁ ସତ ଜଣେଇବା ଦରକାର। ସମସ୍ତଙ୍କୁ ତ କହିବାକୁ ହବ ଯେ କୋଉ କାରଣ ପାଇଁ ସମସ୍ତଙ୍କ ହାତ କାମ ଗୁଡ଼ା ନଷ୍ଟ ହେଇଯାଇଛି। ଆଉ ମୋ ବିଚାରରେ ଏଇମାନେ ହିଁ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ।
ତମେ ଯାହା କହୁଛ ସେଇଆ ହବ, ମୁଁ କନଫିଡେଣ୍ଟ। ଲୋକମାନେ ଯଦି କିଛି କୁହନ୍ତି ତମେ ସମ୍ଭାଳି ନବ।
ଆଜି ପାଇଁ ସିନା ଆମେ ସମ୍ଭାଳି ନେବା ସାନବାବୁ, କିନ୍ତୁ କିଏ ଏଇଟା କରିଛି ନ ଜାଣିପାରିଲେ ତ କ୍ଷତି ଆହୁରି ବଢ଼ିଯିବ। ମୋର ତମର ଦି ଜଣଙ୍କର ମନେ ହେଉଛି ଆହୁରି ଆହୁରି ବଡ଼ କିଛି ଘଟିପାରେ। ଆମର ଆଶଙ୍କା କ'ଣ ତାହେଲେ ସତ କୃଷ୍ଣ? ସତରେ ପୁଣି ପୁଣି କୋଉ ବଡ଼ ଝଡ଼ ଆସିବାକୁ ଯାଉଛି?
ହ୍ୟାଲୋ।
ହ୍ୟାଲୋ, ତମେ ପହଞ୍ଚିଲଣି ମଣ୍ଡପରେ?
ଖାଲି ପହଞ୍ଚି ଯାଇନି ମ, ରୀତିମତ ଆଡ୍ଡା ଜମେଇ ସାରିଲେଣି।
ଆଚ୍ଛା, କାହାର କିଛି ସନ୍ଦେହ ହେଇନି ତ ତମ ଉପରେ?
ଆରେ ନା ନା ନା, ତମର ସେ ନିଖିଲ ଆଉ ଶ୍ୟାମା ସେମାନଙ୍କ ସହିତ ଦେଖାଇଛି। ଇନଫ୍ୟାକ୍ଟ ତମ ଘରର ସମସ୍ତଙ୍କ ସହିତ ଦେଖାଇଛି। ସମସ୍ତେ ବହୁତ ଏନକରେଜ କରୁଛନ୍ତି ମୋତେ। ଆଉ ମୁଁ ଆଉ ମୋ ଟିମ୍ର 5 ଦିନ ଧରି ରହିବାର ବ୍ୟବସ୍ଥା ବି କରିଛନ୍ତି ଏମାନେ।
ସିରିୟସଲି, ସମସ୍ତେ ଏତେ ବେଶୀ କନଭିନ୍ସଡ?
ଏକଦମ। ସୁଇଟି ମୋନା ରନି ସିଂ। କେତେବେଳେ ଗୋଟେ ଟାଇମ୍ ପାଇଲେ ତମ ସହିତ ବସି କଥା ହେଇଯିବା। ତମେ କହୁଥିଲ ନା ଶ୍ୟାମାକୁ ଏଠୁ ବାହାରକୁ ନବା। ଆଚ୍ଛା, ତମେ କହୁଥିଲ ଆଉଟ୍ ଅଫ୍ ଷ୍ଟେଟ୍ ନେଇକି କୋଉଠି ଗୋଟେ ଛାଡ଼ିଦବା। କୋଉ ରୁଟ୍ ପଟେ ଗଲେ ଶୀଘ୍ର ଶୀଘ୍ର ଆମେ ଯାଇପାରିବା, ସେ କଥାଟା ଟିକେ ଆଲୋଚନା କରିବାକୁ ହବ। ଆଚ୍ଛା, ଆଜି ରାତିରେ ଟିକେ ଦେଖା କରି ହବ କି? ଦେଖା କଲେ ଭଲ ହୁଅନ୍ତା।
ଆଜି ରାତିରେ? କିନ୍ତୁ ରନି, ଆଜି ରାତିରେ ତ ମୋର ଅନ୍ୟ ଗୋଟେ ଭାଇଟାଲ କାମ ଅଛି, ଆଉ ସେଇଟା ତ ମତେ କରିବାକୁ ପଡ଼ିବ।
କାମ? କି କାମ? ମତେ କୁହ, ମୁଁ କରିଦଉଛି।
ଏଇ କାମରେ ତମର କିଛି ଦରକାର ନାହିଁ। ତମକୁ ଯୋଉ କାମଟା ଦେଇଛି ସେଇଟା ମନ ଦେଇ କର। ଠିକ ଅଛି, ଏବେ ରଖୁଛି, କାଲି ଦେଖାହବ।
Okay darling, as your wish, କାଲି ଦେଖା ହବ। ଆପଣ କିଛି କହିବେ କୃଷ୍ଣ ସଙ୍ଗିନୀ? I am sorry, actually ମୁଁ ଫୋନ୍ରେ ଥିଲି, ପଛକୁ ଦେଖିନି, ଖିଆଲ ନାହିଁ ମୋର। I am sorry. ଇଏ ମୋ କଥାଟା କେତେ ଶୁଣିଛି ସେ କଥା ଭଗବାନ ହିଁ କହିପାରିବେ।
ନା, ସେ କ'ଣ କି ଆପଣ କିଛି ସମୟ ଆଗରୁ ଯୋଉ ଇଣ୍ଟରଭ୍ୟୁ ଗୁଡ଼ା ନେଲେ ସେଗୁଡ଼ା ଠିକ୍ ଭାବେ ହେଇଛି କି ନାହିଁ ସେଇଟା ଜାଣିବାକୁ ଆସିଥିଲି।
ହଁ, ବହୁତ ଭଲ ଅଛି। ଆପଣ ଚାହିଁଲେ ମୁଁ ଦେଖେଇ ପାରିବି। ଏବେ ତାକୁ ହାର୍ଡ ଡିସ୍କରେ ରଖିଦେଇଛି ମୁଁ। 10 ମିନିଟ୍ ପରେ ଏଡିଟିଂରେ ବସିବି।
ଓହୋ ଆଚ୍ଛା। କହୁଛି ରନି ବାବୁ, କିଛି ମନେ କରିବେନି ଯଦି ଗୋଟେ କଥା ପଚାରିବି? ମାନେ ବହୁତ କିଛି ଥାଇ ବି ଆପଣ ହଠାତ୍ କରି କୃଷ୍ଣ ସଙ୍ଗିନୀ ସାହିର ପୂଜାକୁ ଆପଣଙ୍କ ଫିଲ୍ମର ସବଜେକ୍ଟ କରିବା ମାନେ ଏଇ କଥାଟା କାହିଁକି ଭାବିଲେ ଆପଣ?
ଆରେ ଆରେ, ଇଏ ତ ଛଅ ମାରି ଆରମ୍ଭ କରିଦେଲାଣି ଆଉ। ସମ୍ଭାଳ ରନି, ସମ୍ଭାଳ।
ମାନେ ମୁଁ କହିବାକୁ ଚାହୁଁଛି, ଆପଣଙ୍କୁ କ'ଣ ମୋ ଗୀତ ଭଲ ଲାଗେ? ମାନେ ଆଗରୁ ଶୁଣିଛନ୍ତି? ସେ କ'ଣ କି ଏଇ ଫିଲ୍ମ ଷ୍ଟାରଙ୍କ ଭଳି ମୁଁ କିନ୍ତୁ ଏତେ ବିଖ୍ୟାତ ନୁହେଁ।
ଅବଶ୍ୟ ସେଟା ସତ। ତେବେ ଆମ ଘରେ ଆପଣଙ୍କର ଭାରି ଚର୍ଚ୍ଚା ହୁଏ। ମୋ ମା ଆପଣଙ୍କର ବହୁତ ବଡ଼ ଭକ୍ତ, ଆଉ ତାଙ୍କରି ଆଗ୍ରହରେ ଆପଣଙ୍କର ଗୀତ ମୁଁ ଶୁଣିଥିଲି, ଆଉ ତାପରେ ଆପଣଙ୍କ ଗୀତର ପ୍ରେମରେ ପଡ଼ିଗଲି। ସରି, ଆକ୍ଚୁଆଲି ଭକ୍ତିରେ ଏସବୁ ହେଇଯାଏ, ବୁଝିପାରୁଥିବେ ତ ଆପଣ। ତା ଛଡ଼ା ଗତ ବର୍ଷ ପୂଜାର ଏତେ ବେଶୀ ଚର୍ଚ୍ଚା ହେଇଛି ଯେ ଯିଏ ଆଖିରେ ଦେଖିନି ତାକୁ କହିଲେ ସେ କିଛି ବି ବିଶ୍ୱାସ କରିବନି। ଶୁଣିଥିଲି ଆପଣ ତ ଅଙ୍କିତା, ମାନେ ସାରେଗାମା ପାର ସେ ଅଙ୍କିତା ସହିତ ଡୁଏଟ୍ କରିଥିଲେ ବୋଲି। ତାପରେ ହିଁ ଭାବିଲି ଏଇ ପୂଜା ଉପରେ ସୁଟ୍ କଲେ ମତେ ବହୁତ ଭଲ ଲାଗିବ।
ଆରେ ଶ୍ୟାମା, କ'ଣ ହେଇଛି? ତମେ କ'ଣ ପୁଣି ରନିଙ୍କ ଇଣ୍ଟରଭ୍ୟୁ ନେବା ଆରମ୍ଭ କରିଦେଲ?
ନା, ସେ କ'ଣ କି ମୁଁ ତାଙ୍କୁ ଏକଥା ପଚାରୁଥିଲି ଯେ ହଠାତ୍ କରି ସେ ମତେ ନେଇ କାହିଁକି ଡକୁମେଣ୍ଟାରୀ କରୁଥିଲେ।
କାହିଁକି ନା ତମେ ଜଣେ ସେଲିବ୍ରିଟି।
ଉଫ୍ ସାନ ବାବୁ,
ତମେ ଯେତେ ବି ନିଜକୁ ସାଧାରଣ ମନେ କର, ଲୋକମାନେ କିନ୍ତୁ ତମକୁ ଅସାଧାରଣ ମନେ କରିବେ, ବୁଝିଲ? ତମ ଲାଇଫ ବିଷୟରେ ଜାଣିବାକୁ ଚାହିଁବେ। ଦେଖ, ତମକୁ ନେଇ ଯଦି ପୂଜାରେ ଡକୁମେଣ୍ଟାରୀ ହୁଏ, ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। କ'ଣ ସେଇଆ ନା?
ଏକ୍ଜାକ୍ଟଲି।
ଚାଲ, ଏବେ ତାହେଲେ ଆମେ ବାହାରିବା।
ଆମେ ଆସୁଛୁ।
ହଁ, ଓକେ, ବାଏ।
ବାଏ, ଚାଲ।
ବାପରେ ବାପରେ ବାପ, ଶ୍ୟାମା ତାହେଲେ ଆମ୍ରପାଲି ସହିତ ମୋର କିଛି ବି କଥା ଶୁଣିନି। ଯାହା ହଉ, ବଞ୍ଚିଗଲି ମୁଁ। କିନ୍ତୁ ଆମ୍ରପାଲି ସେତେବେଳେ କ'ଣ କହିଲା? ମୋ ସହିତ ସେ ଦେଖା କରିପାରିବନି, କାରଣ ତାର କୁଆଡ଼େ ରାତିରେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ଏମିତି କି କାମ ଅଛି ଯେ ରନି ସିଂର ଡାକକୁ ରିଫ୍ୟୁଜ୍ କଲା ଆମ୍ରପାଲି?
ଦେଖ ସାନ କାକିମା, ଏଇ ସାର୍ଟଟା ମୁଁ ସପ୍ତମୀରେ ପିନ୍ଧିବି।
ହୁଁ।
ଆଉ ମୁଁ ଏଇ ଜାମାଟା ପିନ୍ଧିବି ସପ୍ତମୀରେ।
ଦେଖେ ତ, ତାତା ନେଇ ଜାମାଟା ପିନ୍ଧିଲେ ଠିକ୍ କେମିତି ଲାଗିବ। ବାহ, ତୁ ତ ବହୁତ ସୁନ୍ଦର ଦେଖାଯାଉଛୁ।
ଆଉ ଗୋଟେ ପଞ୍ଜାବୀ ଅଛି ଯୋଉଟା ମୁଁ ଅଷ୍ଟମୀରେ ପିନ୍ଧିବି।
ମୋର ବି ଗୋଟେ ପଞ୍ଜାବୀ ଅଛି, ମୁଁ ସେଟା ପିନ୍ଧି ତମ ସହିତ ପୁଷ୍ପାଞ୍ଜଳି ଦବାକୁ ଯିବି। ରୁହ ଦେଖଉଛି। ଆରେ ନା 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 ନା, ସେଗୁଡ଼ା ସଜାଡ଼ିକି ରଖିଛି, ହାତ ଲଗେଇବନି ବସ୍।
ବାବା, ମୁଁ ଡୋଡୋ ଆଉ ତାତାନଙ୍କର ତ ଦେଖୁଛି ବହୁତ ଗୁଡେ ନୂଆ ଜାମାପଟା ହେଇଗଲାଣି, କିନ୍ତୁ ମୋର ତ ଗୋଟେ ବି ଶାଢୀ ହେଇନି। ମୁଁ କଣ କରିବି? ମୁଁ ଗୋଟେ କାମ କରିବି, ମୁଁ ଘଡ଼ିରେ ଯୋଉ ଟଙ୍କା ସବୁ ଜମା କରେ ସେଇ ଘଡ଼ିଟା ଭାଙ୍ଗି ଯୋଉ ସବୁ ଟଙ୍କା ପାଇବି ସେଇଥିରେ ହିଁ ବରଂ ଶାଢୀ କିଣିବି। ନହେଲେ ଡୋଡୋ ତାତାନଙ୍କ ସହିତ ପୂଜା ସମୟରେ ବୁଲିବାକୁ ଗଲେ ତ ଆମକୁ ନୂଆ ଶାଢୀ ପିନ୍ଧିକି ଯିବାକୁ ହବ, ବଡ ବାପା ନୁହେଁ?
ହବ ତ, ମୁଁ ବାବାଙ୍କୁ ଆଉ ସାନ କାକାଙ୍କୁ କହିଦେବି ତମ ପାଇଁ ବହୁତ ଶାଢୀ ଆଣିବେ।
କଣ?
ଏଇ ଶୁଣ ତାତନ, ତୋର ଯୋଉ ସାର୍ଟଟା ଅଛି ତୁ ସେଟା ମତେ ନବମୀରେ ପିନ୍ଧିବାକୁ ଦବୁ? ନା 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 ନା,
ପ୍ଲିଜ ଦେ ନା, ଗୋଟେ ଦିନ ଦେ ନା। ଆରେ ବାବା,
ଆରେ ବାବା, ଇଏ ହଉଛି ମତେ। ଆରେ ମତେ ଗୋଟେ ଦିନ ପିନ୍ଧିବାକୁ ଦେ।
ଆସ୍ତେ ଆସ୍ତେ ବାବା।
ଆରେ ବାବା, ତମେ ଝଗଡା କରୁଛ କାହିଁକି? ଚୁପ୍ କର।
ଆମ ଡୋଡୋ ତାତାନଙ୍କର ତ ବହୁତ ଜାମାପଟା ହେଇଗଲାଣି, ମିଳିମିଶି ପିନ୍ଧିଲେ ହବନି? ଚାଲ ଏବେ ମିଟି କରିଦିଅ ଦି ଭାଇଙ୍କ ଭିତରେ। ଏଇ ତ ଏବେ ତମେ ଦି ଜଣ ଚୁପ୍ କରି ଶାନ୍ତ ପିଲାଙ୍କ ପରି ଖେଳ ଯାଇକି। ବଡବାପା, ଆମେ ଚାଲ ଆମର ବାକି କାମ ଗୁଡା ସାରିଦବା।
ଶ୍ୟାମା, ମତେ ଏସବୁ ଦେଖି କେତେ ଭଲ ଲାଗୁଛି ତମେ ଜାଣିଛ? ମଝିରେ ସବୁ କିଛି କେମିତି ଅନ୍ୟ ପ୍ରକାର ହେଇଯାଇଥିଲା ଜାଣିଛ ତ? ସବୁ କେମିତି ଓଲଟ ପାଲଟ ହେଇଯାଇଥିଲା। ତମେ ନଥିଲ, ଆଉ ତମ ବଡ ଭାଇଙ୍କ ଦେହର ଯେମିତି ଅବସ୍ଥା ଜାଣିଛ ତ? ଘରର ସମସ୍ତେ ନା ମନ ମାରିକି ରହୁଥିଲେ ସବୁବେଳେ। ଆମେ ଠାକୁରଙ୍କୁ କେତେ ଡାକିଛୁ ଜାଣିଛ? ତାପରେ ଦେଖ, ଠାକୁରଙ୍କ ଆଶୀର୍ବାଦରେ ତମ ବଡ ଭାଇ ସୁସ୍ଥ ହେଇଗଲେ, ତମେ ବି ଫେରି ଆସିଲ। ଆମର ଖୁସିର ଦିନ ସବୁ ପୁଣି କେମିତି ଫେରି ଆସିଲା ଦେଖ।
ଜମା ବି ଆଖିରୁ ଲୁହ ଗଡେଇବନି। ଏଇ ପରା ତମେ ଏବେ କହିଲ ଆମର ଖୁସିର ଦିନ ପୁଣି ଫେରି ଆସିଛି, ତାହେଲେ କାହିଁକି ଆଖିରୁ ଲୁହ ଗଡଉଛ? ଆଉ ମା କଣ କୁହନ୍ତି ଶୁଣିନ? ଖୁସିର ଦିନରେ ଜମାରୁ ବି ଆଖିରୁ ଲୁହ ଗଡେଇବନି, ତାହେଲେ ତ ପରିବାରର ଅମଙ୍ଗଳ ହୁଏ। ଏବେ ଟିକେ ହସ ତ।
ମା, ଏ ବର୍ଷର ପୂଜାରେ ବହୁତ ମଜା ହବ ନା? ହଁ, ମଜା ତ ହବ। ହଁ, ଆଗଥରକ ଯୋଉ ଗେମଟା ଶିଖେଇଥିଲ ସେଇଟା ବି ଶିଖେଇଦବ। ହଁ, ଆଉ ଆମକୁ ଆଇସ୍କ୍ରିମ ବି ଦବ।
ଆଚ୍ଛା ବାବା, ଠିକ ଅଛି, ଆଇସ୍କ୍ରିମ ଖାଇବା, ଗୁପଚୁପ ଖାଇବା, ବହୁତ ମଜା କରିବା ଆମେ। ମଜା କର, ଯେତେ ଇଚ୍ଛା ମଜା କର ଶ୍ୟାମା। ତମେ ପରିବାର ସହିତ ପୁନର୍ମିଳନ ନେଇ ବ୍ୟସ୍ତ ରୁହ, ଆଉ ମୁଁ ସେଇ ସୁଯୋଗରେ ତମର ଆଉ ନିଖିଲଙ୍କ ମିଳନ ପଥରେ କଣ୍ଟାଟା ଚୁପ୍ କରି ପୋତି ଦେଇ ଆସିବି।
ସେଇ ଯୋଉ ଚକୋଲେଟ ଆଇସ୍କ୍ରିମଟା ମୁଁ ଖାଇଥିଲି ସେଇଟା କିନ୍ତୁ ମୁଁ ଖାଇବି।
ଆଚ୍ଛା ଆଚ୍ଛା, ଠିକ ଅଛି।
ମୁଁ ମ୍ୟାଙ୍ଗୋ ଫ୍ଲେଭର। ନା ନା, ମୁଁ ଏତେ ଗୁଡେ ଖାଇବା ଦେଇପାରିବିନି।
ପ୍ଲିଜ,
ନା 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 ନା, ହବନି ହବନି। ପୂଜା ତ 4 ଦିନ।
ଆଚ୍ଛା ବାବା, ଠିକ ଅଛି, ମା ନ ଖୁଆଇଲେ ମୁଁ ଖୁଆଇବି, ଠିକ ଅଛି?
ହଁ ହଁ ହଁ।
ନିଖିଲଙ୍କ ରୁମକୁ ଯିବା ଆଗରୁ ତମେ ନିଶ୍ଚୟ ପାଣି ପିଇବ ଶ୍ୟାମା। ତମକୁ ତ ପାଣି ପିଇବାକୁ ହବ, କାରଣ ତମର ତ ଔଷଧ ଖାଇବାର ଥାଏ ନା ସବୁଦିନ। ଆଉ ଆଜି ନହେଲେ ମୋ ଦୟାରେ ଦିଟା ଔଷଧ ବେଶୀ ଖାଇଦବ। ଏବେ ତମ ବ୍ୟବସ୍ଥା ଏଇ କରିବ। ଆରେ ବାବା, ଶାଢ଼ୀଟା ତ ଏପର୍ଯ୍ୟନ୍ତ ଭାଙ୍ଗିନି, ଔଷଧ ବି ଖାଇନି ଏପର୍ଯ୍ୟନ୍ତ। ଇସ୍, ସାନ ବାବୁଙ୍କୁ କହିଲି ଯିବି, ଏବେ କେତେ ଡେରି ହେଇଗଲାଣି।
ଶ୍ୟାମା,
ଶ୍ୟାମା, ଏବେ ବି ତମେ ଏଇ ରୁମରେ, ମୋ ରୁମକୁ ଯିବନି କି? ଦେଖ, ତମେ କହିଥିଲ।
ହଁ, ଯିବି। ଯିବି, ଟିକେ ରୁହ ନା, ଯାଉଛି ଏବେ।
ଆରେ, ଏତେ ସମୟ ହେଲାଣି।
ଏଇ ତ, ଏଇ ଶାଢ଼ୀଟା ଭାଙ୍ଗି ଦେଇ ଔଷଧ ଖାଇକି ଆସୁଛି।
ଶ୍ୟାମା, ପ୍ଲିଜ ବୁଝିବାକୁ ଚେଷ୍ଟା କର। ସକାଳୁ ମୁଁ ତମର ସେ ନ୍ୟୁଜଟା ଶୁଣିବାକୁ ଅପେକ୍ଷା କରିଛି, ଆଉ ତମେ ଯେ ଏଇଠି ଅଛ, ଏଇଟା ତମେ ଭଲ କରୁନ। ତମେ ଚାଲ, ଚାଲ, ଚାଲ।
ଏ ରୁହ, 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 10 ମିନିଟ୍ ଦିଅ ମତେ, ମୁଁ ଆସୁଛି, 10 ମିନିଟ୍ରେ ଆସିବି।
ଆହୁରି 10 ମିନିଟ୍? ଆଚ୍ଛା, ଠିକ ଅଛି, 10 ମିନିଟ୍ ଦେଲି। ତାପରେ ଗୋଟେ ମିନିଟ୍ ଆଉ ଡେରି କରିବନି, କହିଦଉଛି।
ଠିକ ଅଛି, ଯାଉଛି, ଯାଉଛି, 10 ମିନିଟ୍ରେ ଯାଉଛି।
ଡେରି କଲେ ମୁଁ ପୁଣି ଆସିବି।
ଉଫ୍, ବାପରେ ବାପ, ଆଗେ ଔଷଧଟା ଖାଇଦିଏ, ନହେଲେ ଭୁଲିଯିବି।